ହରଦାସପୁର ପାରାଦୀପ ରେଳପଥରେ ଜଣେ ଯୁବକ ମୃତ୍ୟୁ। ମାର୍ଶାଘାଇ ରୋଡ଼ର ଓଭରବ୍ରିଜ୍ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବ୍ୟକ୍ତି ଜଣକ ହେଲେ ହିନ୍ଦୁଳିଆ ପଞ୍ଚାୟତର ମାନ୍ତ୍ରୀ ଗ୍ରାମର ପ୍ରଦୀପ ମହାରଣା, ଯାହାକି ବୟସ 50ରୁ 48 ମଧ୍ୟ ହେବ। କାହିଁକି ମୃତ୍ୟୁବରଣ କରିଛି, କାରଣ ଅସ୍ପଷ୍ଟ ରହିଛି। ଆମେ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ମାର୍ଶାଘାଇ ରୋଡ଼ର ଦୃଶ୍ୟ। ଏ ଦୃଶ୍ୟ ସମ୍ପୂର୍ଣ୍ଣ ଆପଣଙ୍କ ଆଗରେ ରଖିବା ସମ୍ଭବପର ନୁହଁ, ଯେହେତୁ ଗାଇଡ଼ଲାଇନ୍ ହିସାବରେ ଆମେ ରଖିପାରୁନୁ। କିନ୍ତୁ ଯୁବକର ମୁଣ୍ଡ ଅଲଗା ହେଇଯାଇଛି ଆଉ ମଧ୍ୟ ଗଣ୍ଡି ଅଲଗା ହେଇଛି, ଦୁଇ ଭାଗ ହେଇକିରି ପଡ଼ିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ସମୟରେ ନା ଲୋକାଲ ପୋଲିସ ପହଞ୍ଚିଛି ନା ରେଳବାଇ ପୋଲିସ ପହଞ୍ଚିଛି। ଆସିକିରି କମ୍ ସେ କମ୍ ଲୋକଲୋଚନକୁ ଆସିବା 2 ଘଣ୍ଟା ମଧ୍ୟ ହୋଇଗଲାଣି, ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ପହଞ୍ଚି ପାରିନି। ପୋଲିସ ପହଞ୍ଚିକି ତଦନ୍ତ କଲେ ଆର କ'ଣ କାରଣ, କାହିଁକି ମୃତ୍ୟୁବରଣ କରିଛନ୍ତି, କ'ଣ ପାଇଁ କରିଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.
Suicide କରିବା ବହୁତ ସହଜ ରାସ୍ତା।